ତିରିଙ୍ଗିରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଯୋଗଦେଲେ ଷ୍ଟାର ପ୍ରଚାରକ, ଓଡ଼ିଆ ସିନେମା ଜଗତର ସିନେ ତାରକା ଅନୁଭବ ମହାନ୍ତି ଓ ବିଜେପି ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ। ଶୁକ୍ରବାର ଦିନ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତିରିଙ୍ଗ ବ୍ଲକର ମାକୁଳିଡିହିଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ଅଲିଉଡ ଷ୍ଟାର ପ୍ରଚାରକ, ଓଡ଼ିଆ ସିନେମା ଜଗତର ସିନେ ତାରକା ଅନୁଭବ ମହାନ୍ତି ଓ ବିଜେପି ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବିଜେପି ଜିଲ୍ଲା ସମ୍ପାଦକ ମନୋଜ ଦାସ, ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ବିଧାୟକ ପ୍ରାର୍ଥୀ ଜଲେନ ନାୟକ, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମାକୁଳିଡିହି ମଡେଲ ସ୍କୁଲ ପଡ଼ିଆର ଅସ୍ଥାୟୀ ହେଲିପ୍ୟାଡ୍ଠାରେ ଷ୍ଟାର ପ୍ରଚାରକ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ 2 ଘଟିକା 30 ମିନିଟ୍ ସମୟରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଯୋଗଦେବା ସହିତ ଓଡ଼ିଶାରେ କିପରି ଡବଲ ଇଞ୍ଜିନ୍ ସରକାର ଗଠନ କରାଯିବ, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ମୋଦି ସରକାରଙ୍କର ବରିଷ୍ଠ ନେତୃତ୍ୱରେ ଭାରତ ଆଜି ସାରା ବିଶ୍ୱରେ ଏକ ନିଆରା ପରିଚୟ ସୃଷ୍ଟି କରିଛି। ମୋଦି ସରକାରଙ୍କ ବିକଶିତ ଭାରତ ନେଇ ଯେଉଁ ଜନକଲ୍ୟାଣ ଯୋଜନା କରିଛନ୍ତି, ସେଥିରେ ଗରିବ, ଖଟିଖିଆ, ଶ୍ରମିକ, କୃଷକ, ମହିଳା, ଦିବ୍ୟାଙ୍ଗ, ଯୁବ, ଛାତ୍ର, ମହିଳା, ବୟସ୍କ ସମେତ ଉପକୃତ ହେବେ। ମୋଦି ସରକାରଙ୍କ ଦ୍ୱାରା ହିଁ ଏକ ସ୍ଥିର ଶାସନ ଭାରତରେ ଚାଲିବ ବୋଲି କହିଥିଲେ। ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଓ ବିଧାୟକ ପ୍ରାର୍ଥୀ ଜଲନ ନାୟକ, ଏହି ଦୁଇ ଜଣ ପ୍ରାର୍ଥୀ ଏ ଅଞ୍ଚଳର ପୁରୁଖା ରାଜନେତାଙ୍କୁ ଦୁଇଟି ପଦ୍ମଫୁଲରେ ଭୋଟ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ଜନସମାବେଶରେ ଭାରତୀୟ ଜନତା ପାର୍ଟିର ବହୁ ସଂଖ୍ୟାରେ ଶୁଭେଚ୍ଛୁ ଓ ସମର୍ଥକମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।